ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ କେବଳ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଇଂରାଜୀ ହିସାବରେ ଆଜି ହେଉଛି ଜୁଲାଇ ମାସ 6 ତାରିଖ, 2026 ମସିହା, ସୋମବାର। ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଆଜି ଷଷ୍ଠୀ ତିଥି ଦିନ 1 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ସପ୍ତମୀ ତିଥିଙ୍କର ଆଜି ଯୋଗ ହେଉଛି। ଆଜି ପୂର୍ବାଷାଢ଼ ନକ୍ଷତ୍ର ରହିଛନ୍ତି, ପୂର୍ବ ଭାଦ୍ର ନକ୍ଷତ୍ର ରହିଛନ୍ତି ଦିନ 4 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତର ଭାଦ୍ର ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ଦିନ 4 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୀନ ରାଶିକୁ ଆଜି ଗତି କରୁଛନ୍ତି। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେହେତୁ ସୋମବାର ରହିଛି, ଆଜି ମିଥୁନ ରାଶିର ଘାତ ବାରର ଯୋଗ ରହିଛି। ଆଜି ଧନୁ ରାଶି, ତୁଳା ରାଶି, ଏଇ ଦୁଇଟି ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆପଣମାନେ ଏଇ ତିନୋଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁମାନେ ଜନ୍ମିତ ଶିଶୁ, ଯେଉଁମାନେ ଆଜି ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ପୃଥିବୀ ମା କୋଳରେ କୋଳମଣ୍ଡନ କରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ ଏବଂ ଦିନ 4 ଘଟିକା 8 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମୀନ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 1 ଘଟିକା 47 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ କେବଳ ବାରଜନିତ ପୁଷ୍କର ଦୋଷ ଥିଲା, 1 ଘଟିକା 41 47 ମିନିଟ୍ ପରେ ନକ୍ଷତ୍ର ଜନିତ ପୁଷ୍କର ଦୋଷ ମିଶିକି ଦୁଇ ପାଦ ପୁଷ୍କର ଦୋଷ ଆଜି ଲାଗିବ ଏବଂ ପୁନର୍ବାର ଦିନ 4 ଘଟିକା 8 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ତିଥି ଜନିତ ପୁଷ୍କର ଦୋଷ ଲାଗିବ। ଆଜି ତିଳ ସୁବର୍ଣ୍ଣ ଦାନ, ଭୂମି ଦାନ କରିବାର ବିଧେୟ ରହିଛି। ତାର ବିଧାନ ଯାହା ରହିଛି, ପୁଷ୍କରର ବିଧାନ କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଷଷ୍ଠୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନିମ୍ବ ଏବଂ ତାଳ ଖାଇବା ପାଇଁ ନିଷେଧ କରାଯାଇଛି। ତାଳ ତ ବର୍ତ୍ତମାନ ନାହିଁ, ଲିମ୍ବ ବା ପିତା ଜାତୀୟ ଦ୍ରବ୍ୟ ଆଜି ଆପଣମାନେ ଭକ୍ଷଣ କରନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମହେନ୍ଦ୍ର ବେଳା, କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା। ଆଜି ପ୍ରାତଃ 6 ଘଟିକା 56 ମିନିଟ୍ ଠାରୁ ଦିନ 8 ଘଟିକା 35 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 10 ମିନିଟ୍ ଠାରୁ ଦିନ 4 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 54 ମିନିଟ୍ ଠାରୁ ରାତ୍ର 2 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 7 ଘଟିକା 2 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 7 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 8 ଘଟିକା 48 ମିନିଟ୍ ଠାରୁ ଦିନ 11 ଘଟିକା 26 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହିଛି। ତାପରେ ପୁନର୍ବାର ରାତ୍ର 8 ଘଟିକା 3 37 ମିନିଟ୍ ଠାରୁ ରାତ୍ର 11 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 2 ଘଟିକା 24 ମିନିଟ୍ ଠାରୁ ରାତ୍ର 3 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଦୂରଯାତ୍ରା କରୁଛନ୍ତି ବା ଘରେ କୌଣସି ଶୁଭକର୍ମ ବା ମାଙ୍ଗଳିକ କର୍ମ କରୁଛନ୍ତି, ତେବେ ଆଜିର ଶୁଭ ମୁହୂର୍ତ୍ତ ଅମୃତ ବେଳା, ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦେଖିବେ, ବ୍ୟବସାୟିକ କ୍ଷେତ୍ରରେ ଆପଣମାନଙ୍କର ଉନ୍ନତିର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ, ଶାନ୍ତି, ପ୍ରତିଷ୍ଠା ଆଜି ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ବନ୍ଧୁଙ୍କ କ୍ଷେତ୍ରରେ ଆପଣ କିଛି ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦଦାୟକ ରହିଛି, ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ମନ୍ଦାର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତି ଆନନ୍ଦଦାୟକ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁଖ ଶାନ୍ତି ଅନୁଭବ ହେବ। ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ନୂତନ ବ୍ୟବସାୟ ମଧ୍ୟ ଆପଣମାନେ ଆରମ୍ଭ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଅଛି। କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଆଜି ଖୁସି ଅନୁଭବ ହେବ। ତାଙ୍କ ସହିତ କିଛି ସମୟ ବା କିଛି ଟାଇମ୍ ମଧ୍ୟ ଆପଣମାନେ ସ୍ପେଣ୍ଡ କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ପିଲାମାନଙ୍କ ସହିତ ବା ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କର ଦିନ ଆନନ୍ଦରେ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ମଠା କଲର ବା ଘିଅ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଶଙ୍କର ଭଗବାନଙ୍କୁ ଅଭିଷେକ କରନ୍ତୁ ବା ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟରେ ଆସୁଥିବା ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି କିଛି ମାତ୍ରାରେ ଆଜି ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଜି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଅର୍ଥ ଲାଭର ଯୋଗ ରହିଛି। ଆଜି ମଧ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି, ସେଠି ମଧ୍ୟ ପ୍ରଶଂସା ପ୍ରାପ୍ତି ହେବେ। ଆପଣଙ୍କୁ ଆଜି ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମନମାଳିନ, କିଛି କଥାବାର୍ତ୍ତାରେ ଅପ୍ରୀତିକର ପରିସ୍ଥିତି ଆପଣମାନଙ୍କର ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଦୁଃଖିତ ରହିବେ, ଚିନ୍ତିତ ରହିବେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କିଛି ଯାନବାହନ କ୍ରୟ କରିବାର ମଧ୍ୟ ଆଜି ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଟିକେ କଷ୍ଟଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନେ ଟିକେ ଜଗି ରଖି ଚଳନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଭଲ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର ଯେଉଁ କାର୍ଯ୍ୟ ପୂର୍ବରୁ ହେଇପାରୁନଥିବ, କାର୍ଯ୍ୟର ଭାର ଆପଣଙ୍କ ଉପରେ ରହିଥିବ, ଆଜି ମଧ୍ୟ ଆପଣଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ବାଟ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହେବେ। କିନ୍ତୁ ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଦିନଟି ଟିକେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ପାରିବାରିକ କ୍ଷେତ୍ରରେ ସ୍ନେହ, ସୁଖ, ଶାନ୍ତି ସବୁ ପ୍ରାପ୍ତି ହେବ। କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କର ମନ ଆଜି ଦୁଃଖିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବିଶେଷ କରି ଆଜି ଜଳବାହିନୀରେ କୌଣସି କର୍ମରେ ରହିଛନ୍ତି ବା କୌଣସି ଚାକିରି କରିଛନ୍ତି, ସେମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆପଣମାନଙ୍କୁ ଦେଖା ଦେଇପାରେ, ଜଳଜନିତ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଏହି ମନ୍ତ୍ରକୁ କିଛି ଜପ କରନ୍ତୁ। ନଚେତ ଯଦି ସମୟ ନାହିଁ, ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ରରେ ରାମ ନାମ ଲେଖି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି ଆପଣଙ୍କର ଯେଉଁମାନେ ପିଲାମାନେ ରହିଛନ୍ତି, ପୁଅ ଝିଅ ଇତ୍ୟାଦି, ପିଲାମାନଙ୍କ ଦ୍ୱାରା ଆପଣଙ୍କୁ କିଛି ଆଜି ଖୁସି ଖବର ମିଳିବ, କିଛି ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ପିଲାମାନେ ମଧ୍ୟ ତାଙ୍କ କ୍ୟାରିୟରକୁ ନେଇ କୌଣସି ଆଜି ଖୁସି ଖବର ମିଳିପାରେ। ଆଜି ସେଥିପାଇଁ ପାରିବାରିକ କ୍ଷେତ୍ରରେ ଆପଣ ଆନନ୍ଦ ଉତ୍ସବ ପାଳନ କରିପାରନ୍ତି। ଆଜି ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ଆପଣମାନେ କୌଣସି ଯାନବାହନ ମଧ୍ୟ କ୍ରୟ କରିବାର ସୁଯୋଗ ରହିଛି। ଆଜି ଦେବତାଙ୍କ ସେବା, ଅତିଥି ସତ୍କାରରେ ଆପଣମାନଙ୍କର ମନ ଲାଗିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ଆନନ୍ଦଦାୟକ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି ଆପଣଙ୍କର କିଛି ଆର୍ଥିକ କ୍ଷେତ୍ରରୁ ଆଜି ଆପଣଙ୍କୁ ଅର୍ଥ ଆଗମର ଯୋଗ ରହିଛି। ଆପଣମାନେ ଆଶା କରିନଥିବେ, ଭାବିନଥିବେ, କିନ୍ତୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ଆଜି ହୋଇପାରେ। ଆଜି ଆୟ କ୍ଷେତ୍ର ଆପଣମାନଙ୍କର ବଢ଼ିଆ ରହିଛି। ଆପଣଙ୍କର ଆୟରୁ କିଛି ମଧ୍ୟ ଆଜି ଆପଣମାନେ ସେଭିଙ୍ଗସ୍ କରିପାରନ୍ତି ବା କିଛି ସଞ୍ଚିତ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦେଖିବେ, ଯଦି ପୂର୍ବରୁ ଆପଣମାନେ କୌଣସି ଦ୍ରବ୍ୟକୁ ଗୋଟେ କ୍ରୟ କରିବା ପାଇଁ ଆଶା କରିଥିବେ, ଆପଣ ସଫଳ ହୋଇନଥିବେ, ଆର୍ଥିକ ପରିସ୍ଥିତିରୁ ହେଉ କିମ୍ବା ଘରେ ପାରିବାରିକ ପରିସ୍ଥିତିରେ ହେଉ, ଆପଣମାନେ ସଫଳ ହେଉନଥିବେ, ଆଜି ଆପଣଙ୍କୁ ସେଥିରେ ସଫଳତା ମିଳିବ। ଆପଣମାନେ ଆପଣଙ୍କର ଆଶା ଆଜି ପୂରଣ ହେବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି, ଆନନ୍ଦିତ ରହିବେ। ପିଲାମାନଙ୍କ ଦ୍ୱାରା ଆଜି କିଛି ସମୟ ଆପଣ ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି କୃଷ୍ଣ ଭଗବାନଙ୍କ ନିକଟରେ ତାଙ୍କର ଗାୟତ୍ରୀ ଓମ ଦେବକୀ ନନ୍ଦନାୟ ବିଦ୍ମହେ ବସୁଦେବ ତନୟାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ ଦାରିଦ୍ର୍ୟ ଆଜି ଦୂର ହେବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ବିଶେଷ କରି ପ୍ରତ୍ୟେକ କର୍ମରେ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଆପଣମାନଙ୍କୁ ଆଜି ଆପଣଙ୍କର ନିଜ ଲୋକ ବା ଆପଣଙ୍କର ଯିଏ ଅତି ଘନିଷ୍ଠ ଲୋକ ଆପଣମାନଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣ ଭୁଲ ନ କରିଥାଇ ମଧ୍ୟ ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି। ସେଥିପାଇଁ ପୁରା ସତର୍କତା ଅବଲମ୍ବନ କରିବେ। ଯେଉଁମାନେ କୌଣସି କ୍ଷେତ୍ରରେ ଯାନ୍ତ୍ରିକ କାମ କରୁଛନ୍ତି ବା ଗାଡ଼ି ମଟର ଇତ୍ୟାଦି ଚଲାଚଲି କରୁଛନ୍ତି ବା ମେସିନାରୀ ଜିନିଷ ଚଲାଚଲି କରୁଛନ୍ତି, ସେମାନେ ମଧ୍ୟ ଆଜି ସତର୍କତା ପୂର୍ବକ ରୁହନ୍ତୁ। ଆପଣଙ୍କୁ କିଛି ଆଘାତ ସୃଷ୍ଟି ହୋଇପାରେ। କେବଳ ଶାରୀରିକ ଆଘାତ ତା ନୁହେଁ, ମାନସିକ ହେଉ, ଆର୍ଥିକ ହେଉ, ଯେକୌଣସି କ୍ଷେତ୍ରରୁ ହେଉ, ଆଜି କିଛି ମାତ୍ରାରେ ଆପଣମାନଙ୍କ ପାଇଁ ଆଘାତ ସୃଷ୍ଟି ହେବାର ଯୋଗ ରହିଛି। ବିଶେଷ କରି ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଦୂରଯାତ୍ରା କ୍ଷେତ୍ରରେ ପୁରାପୁରି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ମଧ୍ୟ ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ମନମାଳିନ, ତା ସହିତ ଗଣ୍ଡଗୋଳ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବିଶେଷ କରି ଆପଣମାନେ ଆଜି ଅଚିହ୍ନା ଲୋକଙ୍କ ସହିତ ଆଦୌ ସମ୍ପର୍କ ରଖନ୍ତୁ ନାହିଁ, ନଚେତ ଆଜି ଫସିଯିବେ, ମାଲି ମକଦ୍ଦମାରେ ପଡ଼ିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣ ରହିଛି। ଆପଣମାନଙ୍କର ମନ ଆଜି ଟିକେ ଚିନ୍ତିତ ରହିବ, ଦୁଃଖିତ ରହିବ ପାରିବାରିକ ସମସ୍ୟାକୁ ନେଇ। ସେଥିପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦୁଃଖ ଦାରିଦ୍ର୍ୟ ଆଜି ଶଙ୍କର ଭଗବାନ ନାଶ କରିବେ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଆଜି ଦିନଟି ଏତେ ଭଲ ନାହିଁ। ଆଜି କିଛି ମାତ୍ରାରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ, କଳହ ସୃଷ୍ଟି ହୋଇପାରେ। ଆପଣଙ୍କର କିଛି ଆଜି ଯାତ୍ରା କ୍ଷେତ୍ରରେ ଅଘଟଣ ସୃଷ୍ଟି ହୋଇପାରେ। ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। କିଛି ଆଘାତ ଆପଣଙ୍କୁ ଆଜି ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟାକୁ ନେଇ ଆପଣଙ୍କର ମନ ଆଜି ଦୁଃଖିତ ରହିବ, ଆପଣମାନେ ଚିନ୍ତିତ ରହିବେ। ବିଶେଷ କରି ଆଜି ଅଗ୍ନି ଭୟ ଆପଣମାନଙ୍କ ପାଇଁ ରହିଅଛି। ଯେଉଁ ପୁରୁଷ ଲୋକ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକ ହୁଅନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ଆଜି କୌଣସି ରୋଷେଇ ବାସ କରୁଛନ୍ତି ବା ଅଗ୍ନିଗତ କାର୍ଯ୍ୟ କରୁଛନ୍ତି, ଆଜି ଅଗ୍ନି ଭୟ ଟିକେ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଆଜି ଟିକେ ପୁରା ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନମାଳିନ୍ୟ ଦେଖା ଦେଇପାରେ। ସାଙ୍ଗ ସାଙ୍ଗ ଭିତରେ କିମ୍ବା ଗୁରୁଜନମାନଙ୍କ ସହିତ କିଛି ଆଜି ବାଦ ବିବାଦ ସୃଷ୍ଟି ହୋଇପାରେ, କଥାରେ ଏପଟ ସେପଟ ହୋଇପାରେ, ଯାହାଫଳରେ ଆପଣଙ୍କୁ ଆଜି ଅପମାନିତ ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଆଜି ଟିକେ ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ସଙ୍କଟନାଶନ ହନୁମାନଜୀଙ୍କ ନିକଟରେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସମସ୍ତ ସଙ୍କଟ ଦାରିଦ୍ର୍ୟ ଆଜି ଦୂରୀ ହେବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମ କ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ର କରୁଛନ୍ତି, ବ୍ୟବସାୟରେ ଆଜି ଲାଭଦାୟକ ରହିଛି, ଉନ୍ନତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ସମସ୍ୟା ରହିବ ନାହିଁ। ଆଜି ମଧ୍ୟ ବନ୍ଧୁ ମିଳନ, ଦୂରଯାତ୍ରାର ଯୋଗ ରହିଛି। ଆଜି ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ ଖୁସି ମିଳିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଦିନଟି ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର କର୍ମ କ୍ଷେତ୍ରରେ କିଛି ବାଧାବିଘ୍ନ ଉପୁଜି ଯାଇପାରେ, କିଛି କର୍ମ ଆଜି ଆପଣଙ୍କର ଅଟକି ଯାଇପାରେ।
ବ୍ୟବସାୟିକ କ୍ଷେତ୍ରରେ ଭଲ ଚାଲୁଥିବା ବ୍ୟବସାୟ ଆଜି କିଛି ମାତ୍ରାରେ କମିଯାଇପାରେ, ବନ୍ଦ ହୋଇଯାଇପାରେ। ମା ଲକ୍ଷ୍ମୀ ତ ସଦା ସର୍ବଦା ଚଞ୍ଚଳା, ତାଙ୍କୁ କେହି ରଖିପାରି ନାହାନ୍ତି। ତେଣୁ ବ୍ୟବସାୟରେ ଉତ୍ଥାନ ପତନ ଲାଗି ରହିବ, ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ଆଜି ଲସ୍ ହେଲେ କାଲିକି ଲାଭ ହୋଇପାରେ, କିନ୍ତୁ ଆଜି ଟିକେ କ୍ଷତି ସହିବାର ଆପଣଙ୍କର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି ଆର୍ଥିକ ଖର୍ଚ୍ଚ ଯୋଗୁଁ ଅଯଥା ବଦ ଖର୍ଚ୍ଚ କିଛି ବଢ଼ିଯାଇପାରେ। ମେଡ଼ିକାଲ ଜନିତ ସମସ୍ୟାରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣମାନେ ଆଜି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ ଆଜି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦେଖାଦେବ। କାରଣ ଆଜି ଆପଣଙ୍କର କିଛି ବଦ ଖର୍ଚ୍ଚ, ଅଯଥା ଖର୍ଚ୍ଚ ଯୋଗୁଁ ଆଜି ପାରିବାରିକ କ୍ଷେତ୍ରରେ ଆପଣ କିଛି ଗାଳି ସହିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ଦକ୍ଷିଣ କାଳୀଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ଓମ୍ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆଜି ଜନ୍ମଚନ୍ଦ୍ର ସହିତ ଯେହେତୁ ଅଳ୍ପ କିଛି ସମୟ ଦ୍ୱାଦଶ ଚନ୍ଦ୍ରଙ୍କର ଯୋଗ ହେଉଛି, ତେଣୁ ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ପ୍ରାୟତଃ ଦିନ ସମୟରେ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ, ସମସ୍ତ କର୍ମରେ ଆପଣମାନେ ସଫଳ ପ୍ରାପ୍ତି ହେବେ। କିନ୍ତୁ ଅପରାହ୍ନ 4 ଘଟିକା ପରେ ଆପଣମାନଙ୍କ ପାଇଁ କିଛି ସମସ୍ୟା ଆଜି ଜାତ ହୋଇପାରେ, ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ଚମ୍ପା ବା ଚକୋଲେଟ୍ କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ, ଯେହେତୁ ଆଜି କିଛି ମାତ୍ରାରେ ଦ୍ୱାଦଶ ଚନ୍ଦ୍ରର ଭୋଗ ରହିଛି, ସେଥିପାଇଁ ଶଙ୍କର ଭଗବାନଙ୍କୁ ଆଜି କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବା ଆପଣଙ୍କର ବ୍ୟବହାରକୁ ନେଇ କିଛି ଆଜି ପ୍ରତିଷ୍ଠା ଆଧିପତ୍ୟ ମିଳିପାରେ। ତା ସହିତ କିଛି ବନ୍ଧୁ ଆପଣଙ୍କର ଆଜି ଲାଭ ହୋଇପାରେ। କିଛି ନୂତନ ସମ୍ପର୍କ ଆପଣମାନଙ୍କର ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ଦୂରଯାତ୍ରା ଗମନର ଯୋଗ ରହିଅଛି। ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆଜି ଆପଣମାନେ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଶୁଭମୟ, ଆନନ୍ଦମୟ ରହିଛି, କିନ୍ତୁ କିଛି ମାତ୍ରାରେ ଆଜି ଶାରୀରିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ଧଳା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଆମ ଭିଡ଼ିଓକୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଦେଖୁଛନ୍ତି, ତେବେ ଆପଣମାନେ ନିଜ ନିଜର ରାଶି ବିଷୟରେ ଜାଣିସାରିଥିବେ ବା ନିଜ ନିଜର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ତେଣୁ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବା ଆପଣମାନଙ୍କର କିଛି ହିତ ସାଧନରେ ଲାଗୁଛି, ତେବେ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।